ରାଧା ଦେବରାନ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ହେଉଛି ଇଂଲିଶ। ପିଲାଙ୍କର ଡିମାଣ୍ଡ ଥିଲା, sir, English question, English question, English selection, English selection କେମିତି ସାର୍ ସବଜେକ୍ଟ ଆମେ ଶିଖିମୁ, ଟୋଟାଲ୍ କେମିତି 50ରୁ 50 ମଧ୍ୟ ଆମେ ସ୍କୋର କରିମୁ, ଆମେ ଜାଣିଛନ୍ତି। ସେଥିପାଇଁ ତୁମମାନଙ୍କ ପାଇଁ ଟୋଟାଲ୍ ସିଲେକ୍ସନ୍ ନେଇକି ପଳେଇ ଆସିଛି। ଦେଖିପାରୁଥିବ ଗୋଟିଏ ପେପରରେ, ଏଇ ଯେଉଁ ପେପର ଅଛି ତୁମର ପ୍ରୋଜ୍ ଅଛି, ପୋଏଟ୍ରି ଅଛି, ଆପ୍ଲିକେସନ୍ ଅଛି, ରିପୋର୍ଟ ରାଇଟିଂ ଅଛି, ସମରି ଅଛି, ତୁମର ଟ୍ରାନ୍ସଲେସନ୍ ମଧ୍ୟ ଟ୍ରିକ୍ ଅଛି, ପ୍ୟାସେଜ୍ କେମିତି କରିବ ତାହା ମଧ୍ୟ ଟ୍ରିକ୍ ଅଛି। ସବୁକିଛି ଗୋଟିଏ ଇଏରେ ତୁମମାନଙ୍କ ପାଇଁ ନେଇ ଆସିଛି। ଦେଖିପାରୁଥିବ ଟୋଟାଲ୍ ତୁମ ସିଲେକ୍ସନ୍, ଇଂଲିଶ ସିଲେକ୍ସନ୍ ଓଡ଼ିଆ ସହିତ ମଧ୍ୟ କ୍ୱେଶ୍ଚନ୍ ଗୁଡ଼ିକ ଓଡ଼ିଆରେ ମଧ୍ୟ ଲେଖା ଦେଖିପାରୁଥିବ। ଯାହା ତୁମର ଇଂଲିଶ ଲେଖା ତାକୁ ମଧ୍ୟ ଓଡ଼ିଆରେ ଲେଖା। ଯେମିତି ଲେଖା ହେଇଛି, "What made Lencho write the second letter to God?" ଲେଖା ହେଇଛି ଭଗବାନଙ୍କ ଦ୍ୱିତୀୟ ଚିଠି ଲେଖିବାରେ ଲେଞ୍ଚୋ କ'ଣ କଲା। ଓଡ଼ିଆରେ ଇଂଲିଶ କ୍ୱେଶ୍ଚନ୍ ମଧ୍ୟ ଓଡ଼ିଆରେ ବ୍ୟାଖ୍ୟା କରି ଲେଖା। ଏତେ ସବୁଠି ଇଜି ତୁମମାନଙ୍କ ପାଇଁ କରାହେଇଛି। ଏପଟରେ ଦେଖିପାରୁଥିବ ତୁମମାନଙ୍କ ପାଇଁ ଏସେ ମଧ୍ୟ ସିଲେକ୍ସନ୍ ଲେଖା ହେଇଛି। ଏଠି ମଧ୍ୟ ଏସେରେ ସିଲେକ୍ସନ୍ ଅଛି, ଟ୍ରିପଲ୍ ଷ୍ଟାର, ଫାଇଭ୍ ଷ୍ଟାର ମଧ୍ୟ ଦିଆଯାଇଛି। କେଉଁଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏସେ, ସେ ବିଷୟ ମଧ୍ୟ କହିବି। ଦେଖ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ହେଉଛି, କାରଣ ଗୀତ ମଧ୍ୟ ବାଜୁଛି, କାହାର ମଧ୍ୟ ଜନ୍ମଦିନ ହେଉଛି, ବୁଝିପାରୁଛ? 5 ମିନିଟ୍ ବାସ୍ ଖାଲି ଶୁଣିଦିଅ କେମିତି କ'ଣ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ପାଇବ। ପ୍ରୋଜ୍ ଆମର ଗୋଟେ 5 ମାରିଆ ଲଙ୍ଗ ଟାଇପ୍ ଆସିବ, ଆଉ ଗୋଟେ ହେଉଛି ଅଢ଼େଇ ମାରିଆ କ୍ୱେଶ୍ଚନ୍ ଗୋଟେ ଆସିବ। ତୁମେ ଜାଣିଛ, ଲଙ୍ଗ ଟାଇପ୍ ଦୁଇଟା ପଡ଼ିବ, ତୁମେ ଗୋଟେ କରିବ 5 ମାର୍କ ପାଇବ। ଅଢ଼େଇ ମାରିକା ଦୁଇଟା ପଡ଼ିଥିବ, ଗୋଟେ କରିବ 5 ମାର୍କ। କେଉଁଟା ନା ହେଉଛି ପ୍ରୋଜ୍, ଯେଉଁଟା ଗଦ୍ୟ ବୋଲି ତୁମେ କହୁଛ। ପୋଏଟ୍ରି ଯେଉଁ ଜାଣିଛ, ଦୁଇଟା ଲଙ୍ଗ ଟାଇପ୍ ପଡ଼ିବ, ଗୋଟେ କରିବ 5 ମାର୍କ ପଡ଼ିବ। ଅଢ଼େଇ ମାରିକା ଦୁଇଟା ପଡ଼ିବ, ଗୋଟେ କରିବ 5 ମାର୍କ ପଡ଼ିବ। ଏ ବିଷୟ ତୁମେ ଟୋଟାଲି ଜାଣିଛ। ରିପୋର୍ଟ ରାଇଟିଂ 5, ସମରି 5, ଏସେ 10, ଆପ୍ଲିକେସନ୍ 5, ଟ୍ରାନ୍ସଲେସନ୍ ହେଉଛି 10, ପ୍ୟାସେଜ୍ ହେଉଛି 5, ଆଉ ହେଉଛି ଆମ ଲେଟର୍ ହେଉଛି ମଧ୍ୟ 5। ଟୋଟାଲ୍ ଆମେ ମିଶାଇଦେବା, ଟୋଟାଲ୍ କେତେ ମାର୍କ ହେଉଛି? 50 ମାର୍କ। 50 ମାର୍କ ଆମେ କେମିତି ଶିଖିମୁ ଯଦି ଏବେଠୁ ଇଂଲିଶ ପ୍ରାକ୍ଟିସ୍ କରିବ ନା? ଆମେ ତ ଇଂଲିଶ ମିଡ଼ିୟମ୍ ପିଲା ନୁହେଁ। ଏବେଠୁ ଆମକୁ ଇଂଲିଶ ପ୍ରାକ୍ଟିସ୍ କରିବାର ଅଛି। ଆମେ ପ୍ରାକ୍ଟିସ୍ ନ କରିବା ନା, ଟୋଟାଲ୍ ଆମେ ଇଂଲିଶ ଲେଖିପାରିବା ନାହିଁ। ଯଦି ମୁଁ ତୁମକୁ କହୁଛି 50ରୁ 50 ନ ରଖିପାରିନା, ଆମେ ତ ଆରାମସେ 40+ ସ୍କୋର କରିପାରିବା। ଲଙ୍ଗ ଟାଇପ୍ର ଆରାମସେ ଆମେ 40+ ସ୍କୋର କରିପାରିବା। କେମିତି କରିବା, ତା ପାଇଁ ଏବେଠୁ ଆମେ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଯେଉଁ ପିଲାମାନେ ଗ୍ରୁପରେ ମଧ୍ୟ ପାଇନ, ଆଜି ଇଭିନିଂ 8ଟା ବେଳେ ମଧ୍ୟ ସମସ୍ତେ ପାଇଯିବ। କ'ଣ କ'ଣ ତମ prose, poetry, report writing, summary, essay, application, translation formula, passage trick ଆଉ letter, total full combo selection। ତମମାନେ ଟୋଟାଲ୍ ଏଇ ପେଜ୍ ସବୁ କିଛି ଅଛି ସିଲେକ୍ସନ୍, ସବୁ କିଛି ସିଲେକ୍ସନ୍ ଏଇଟାରେ ଅଛି। ଯଦି ଚାହିଁବ, ଆହୁରି ମଧ୍ୟ ସର୍ଟ ନୋଟ୍ ତୁମମାନଙ୍କ ପାଇଁ ବନା ହେଇଥିଲା। ଦେଖିପାରୁଛ, ଇଂଲିଶର ଇଏ ହେଉଛି ସର୍ଟ ନୋଟ୍। ଏକ, ଦୁଇ, ତିନି, ଚାରି, ବାସ୍ ମାତ୍ର ଚାରୋଟି ପେଜ୍ରେ ଲଙ୍ଗ ଟାଇପ୍ ତୁମର ହେଉଛି। Total prose, poetry, long type total ଲେଖା ସରିଯାଇଛି। ଯଦି ଚାହୁଁଛ, ଏଇ ନମ୍ବରରେ ମୋତେ କଲ୍ କରିବ, ବୁଝିପାରୁଛ? 9178734580, ଏଇ ନମ୍ବରରେ କଲ୍ କରିବ। କେମିତି କ'ଣ ଗ୍ରୁପ୍ରେ ଜଏନ୍ ହେବ, କେମିତି କ'ଣ ପେମେଣ୍ଟ ପ୍ରୋସେସ୍, ସେ ବିଷୟ ଜାଣିପାରିବ। ତାପରେ ଦେଖ, ତୁମ ଟପ୍ ଯେଉଁମାନେ ଗ୍ରୁପ୍ରେ ଜଏନ୍ ହେଉଛନ୍ତି, ପର୍ସନାଲ୍ ଗ୍ରୁପ୍, ସେମାନଙ୍କ ବେନିଫିଟ୍ ଅଧିକ ହେଉଛି। ଗ୍ରାମାର ମଧ୍ୟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ପାଇବ। ଗ୍ରାମାର ପିଲାଙ୍କ ଯେଉଁଠି ପ୍ରୋବ୍ଲେମ୍ ସେଇଠି ଅଛି। ତାପରେ ଗୋଟେ କଥା, ଟପ୍ 30 ଆଉ 50 ମଧ୍ୟ MCQ question ପାଇବ, ଜାନୁଆରୀ ମାସ ପାଇବ। କିନ୍ତୁ ଏବେ ତୁମମାନଙ୍କୁ ଅନଲି ଏଇ 50 ମାର୍କ ଲଙ୍ଗଟା ବି ଦେଇଦେବି। ଟ୍ରାନ୍ସଲେସନ୍ ଯେଉଁ ଅସୁବିଧା, ଟ୍ରାନ୍ସଲେସନ୍ ମଧ୍ୟ ଫର୍ମୁଲା ତୁମମାନଙ୍କୁ PDF ପଠାଇଦେବି। ପ୍ୟାସେଜ୍ ମଧ୍ୟ ଟ୍ରିକ୍ ତୁମମାନଙ୍କୁ ମଧ୍ୟ ପଠାଇଦେବି। ତାର ହେଉଛି ଆପ୍ଲିକେସନ୍ ମଧ୍ୟ ପଠାଇ ଦିଆହେଇଛି। ଏସେ ବାକି ଅଛି, ଏସେ ମଧ୍ୟ ଆଜି ପକାଇଦେବା। ସମରି ତାକୁ ମଧ୍ୟ ଦେବି। ରିପୋର୍ଟ ରାଇଟିଂ ମଧ୍ୟ ଗ୍ରୁପ୍ରେ ସରିଯାଇଛି, ପ୍ରୋଜ୍ର ମଧ୍ୟ ସରିଯାଇଛି, ପୋଏଟ୍ରି ମଧ୍ୟ ସରିଯାଇଛି। କେମିତି କ'ଣ କରିବ ଏ ବିଷୟ ତୁମେ ସମସ୍ତେ ଜାଣିଛ। 50 ମଧ୍ୟ 50ରୁ ଯଦି ତୁମେ 40+ ସ୍କୋର କରିବା ପାଇଁ ଚାହୁଁଛ ନା, ବାସ୍ ଏଇ ଦୁଇଟା ନେଇଯାଅ। ମୁଁ କହୁଛି, ବାସ୍ ଆରାମସେ ପଢ଼ିଦେବ। ମୁଁ କହୁଛି 40+ ନିଶ୍ଚିନ୍ତ ରହିବ। ଯାହା ଯାହା ତୁମମାନଙ୍କୁ ଦିଆଯିବ ଲଙ୍ଗ ଟାଇପ୍, ଲଙ୍ଗ ଟାଇପ୍ର All Things Bright and Beautiful ଗୋଟେ, Letter to God, Solitary Reaper, ଆଉ ତୁମେ ଆସିଲା ଏୟାର ପଲ୍ୟୁସନ୍। ଏଇ ମାତ୍ର ଏଇ ଚାରିଟା ଚାପ୍ଟର, ଚାରିଟା ଚାପ୍ଟର ମାତ୍ର 20ଟି କ୍ୱେଶ୍ଚନ୍ ଅଛି। ଶିଖିଦିଅ, ଏଇ 15 ମାର୍କ ପାଇଯିବ। 5, 5, 10, ଅଢ଼େଇ, ଅଢ଼େଇ, 5, ଇଏ 15 ମାର୍କ। ରିପୋର୍ଟ ମାତ୍ର 10ଟା ରିପୋର୍ଟ ରାଇଟିଂ ସିଲେକ୍ସନ୍ ଦିଆଯାଇଛି, ମାତ୍ର 10ଟା ରିପୋର୍ଟ ରାଇଟିଂ। ଆରାମସେ ଶିଖିଦିଅ, ସେଇଠୁ ପଡ଼ିବ। ସମରି ମଧ୍ୟ ମାତ୍ର 10ଟା ଦିଆ, ସେଇଠୁ ପଡ଼ିବ। ତାର ହେଉଛି ଏସେ। ଏସେ ମଧ୍ୟ ମାତ୍ର 10ଟି 15ଟି ଅଛି। ଏସେ କେଉଁ ଭଳିଆ? ମାତ୍ର ଚାରିଟି ଫର୍ମାଟ୍ରେ ଅଛି। ଗୋଟେ ସ୍ପୋର୍ଟସ୍ ଇଏରେ ଦିଆହେଇଛି। ତାପରେ ତୁମର ହେଉଛି ବହୁତ କିଛି ଅଛି। ଆରାମସେ ବହୁତ ଷ୍ଟ୍ରାଟେଜି ଭଳିଆ ଲେଖା ହେଇଛି, ଦେଖିପାରିବ। ଚାର୍ଟ କରି ବନା ହେଇଛି, କେମିତି ତୁମେ ଏସେକୁ ଲେଖିପାରିବ, ତା ଫର୍ମାଟ୍ କେମିତି ଜାଣିପାରିବ। ଆପ୍ଲିକେସନ୍ ମଧ୍ୟ ସିଲେକ୍ସନ୍ ସରିଯାଇଛି। ଟ୍ରାନ୍ସଲେସନ୍ ଫର୍ମୁଲା ତୁମକୁ ପଠାଯିବ, ସେ ଫର୍ମୁଲାକୁ ମଧ୍ୟ ଶିଖିବ। ପ୍ୟାସେଜ୍ କେମିତି, ପ୍ୟାସେଜ୍ ଦେଖି ତା କେମିତି ଲେଖିବ, ସେ ତରିକା ମଧ୍ୟ ତୁମମାନଙ୍କୁ ମଧ୍ୟ ଏଇ PDFରେ ମଧ୍ୟ କୁହାହେଇଛି। ତାପରେ ଦେଖ, ଲେଟର୍ ରାଇଟିଂ, ଯିଏ ଯଦି ଚାହୁଁছে, ଇଣ୍ଟରେଷ୍ଟ ଯାହାର ଅଛି ଲେଟର୍ ଲେଖିବା ପାଇଁ, ତାର ମଧ୍ୟ ଫର୍ମାଟ୍ ତୁମମାନଙ୍କୁ ପ୍ରୋଭାଇଡ଼ କରାହେଇଛି। ବା ଟୋଟାଲ୍ 50 ମାର୍କର କମ୍ବୋ ତୁମେ ଆରାମସେ ସିଲେକ୍ସନ୍ ପାଇଯିବ। ତ ଅଲ୍ ସବଜେକ୍ଟ ତୁମେ ସିଲେକ୍ସନ୍ ଚାହୁଁଛ, ଟୋଟାଲ୍ ପର୍ସନାଲ୍ ଗ୍ରୁପରେ ଜଏନ୍ ହେଇଯାଅ। ଆରାମସେ ଏଇ ନମ୍ବରରେ ମୋତେ କଲ୍ କରିବ। 50 50 କେମିତି ସବଜେକ୍ଟିଭ୍ ଆଉ ଅବଜେକ୍ଟିଭ୍ ଟୋଟାଲ୍ 100 ମାର୍କର ତୁମକୁ ସବୁକିଛି ବେନିଫିଟ୍ ପାଇବ ହେଉଛି ପର୍ସନାଲ୍ ଗ୍ରୁପ୍ର, ବୁଝିପାରୁଛ? ଏଇ ନମ୍ବର ଯେଉଁ କଲ୍ କରିବ, 9178734580, ଏଇ ନମ୍ବରରେ କଲ୍ କରିବ। ହ୍ୱାଟ୍ସଆପ୍ ଯଦି କଲ୍ ଯଦି କିଛି ସମୟ ହ୍ୱାଟ୍ସଆପ୍ ଯଦି କଲ୍ ଯଦି ଲାଗିଲାନି, ତାହେଲେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ। ଆରାମସେ ସବୁ କିଛି ବେନିଫିଟ୍ ପାଇପାରିବ। କିନ୍ତୁ ଏବେଠୁ ନେଇଯାଅ, ଟାଇମ୍ ନାହିଁ, ଆରାମସେ ବସି ପଢ଼ାପଢ଼ି କରିବ।
ଆରାମସେ ବସି ପଢ଼ାପଢ଼ି କରିବ। ତାପରେ ହେଉଛି ଯେଉଁ ଟପ୍ 30 50 କହିନି, ୟା ଭିତରୁ କ୍ୱେଶ୍ଚନ୍ ହିଁ ଆସିବ। ଗ୍ରାମାର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେବି, ସର୍ଟ ଟାଇପ୍ର କୌଣସି ମାଷ୍ଟର ଦିଅନ୍ତିନି, ବାସ୍ ତୁମକୁ ଖାସ୍ କରି ଦେବି। ତାପରେ ହେଉଛି previous question, CYQ question, SQ question, IQ question, QB ମାନେ କ୍ୱେଶ୍ଚନ୍ ବ୍ୟାଙ୍କ, ସବୁ ସେଇ ପ୍ରଶ୍ନାଗ୍ରକୁ ତୁମମାନଙ୍କୁ ପ୍ରୋଭାଇଡ଼ କରାଯିବ। ଯେଉଁ ପିଲାମାନଙ୍କୁ ପଠା ହେଇନି, ଯାହା ଇଂଲିଶରେ ପଠା ହେଇନି, ଆଜି ଇଭିନିଂ 8ଟା ସୁଦ୍ଧା ମଧ୍ୟ ଗ୍ରୁପ୍ରେ ପଠାଇ ଦିଆଯିବ। Okay, take care, Radhe Radhe.